ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ସହିତ। ମୁଁ ଉତ୍ତମ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ମହାପାତ୍ରଙ୍କ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟାର ଗତ 13 ତାରିଖ ଦିନ ରଜ ଉପଲକ୍ଷେ ରିଲିଜ୍ ହୋଇଯାଇଛି। ଓଡ଼ିଶାର ଦର୍ଶକମାନେ ମଧ୍ୟ ଗୁଡୁ ଗ୍ୟାଙ୍ଗଷ୍ଟାରକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଗୁଡୁ ଗ୍ୟାଙ୍ଗଷ୍ଟାର ପରେ ସିଦ୍ଧାର୍ଥ ମହାପାତ୍ରଙ୍କର ଆଉ ଗୋଟେ ସିନେମାର ଶୁଭାରମ୍ଭ ହେବାକୁ ଯାଉଛି, ଯାହାର ନାଁ ହେଲା ପରବ। ଦର୍ଶକ ବନ୍ଧୁ, ସିନେମାର ଟାଇଟଲରୁ ଜଣାପଡୁଛି ସିନେମାଟି ଗୋଟେ ମୌଳିକ ସିନେମା ହୋଇଥିବ ବୋଲି। ଆଉ ଯେତେ ଦୂର ଆଶା, ସିନେମାଟି ବୋଧହୁଏ ଓଡ଼ିଶାର ପର୍ବପର୍ବାଣୀ, କଳା ଓ ସଂସ୍କୃତିକୁ ନେଇ ସିନେମାର କାହାଣୀକୁ ଲେଖାଯାଇଛି, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିନେମାଟିର ସୁଟିଂ ଆରମ୍ଭ ହୋଇନଥିବା ବେଳେ ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ସିନେମାଟି 2023ରେ କି 2024ରେ ପରଦାକୁ ଆସିବ, ତାହା ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ବି ଅନ୍ କରିଦେବେ, ଏମିତି କିଛି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ।